ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ମାର୍କେଟରେ ବିଶ୍ୱ ପରିବେଶ ଦିବସ ପାଳିତ। ବିଏମ୍ସି ଏବଂ ବ୍ୟାଙ୍କ ଅଫ୍ ବରୋଦା ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଚଳିତ ବର୍ଷର ବିଷୟବସ୍ତୁ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକନ୍ତୁ କୁ ଉଭୟ ବ୍ୟାଙ୍କ ଅଫ୍ ବରୋଦା ଏବଂ ବିଏମ୍ସି ଦ୍ୱାରା ପ୍ରୋତ୍ସାହିତ କରାଯାଇଥିଲା। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଏଥିରେ ବ୍ୟାଙ୍କର ମହାପ୍ରବନ୍ଧକ ତଥା ଆଞ୍ଚଳିକ ମୁଖ୍ୟ ସ୍ୱପ୍ନା ବନ୍ଦୋପାଧ୍ୟାୟଙ୍କ ସମେତ ବ୍ୟାଙ୍କ ଅଫ୍ ବରୋଦା ଏବଂ ବିଏମ୍ସିର ଅଧିକାରୀଗଣ ଉପସ୍ଥିତ ରହିଥିଲେ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ୟୁନିଟ୍ 2 ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ଏକତ୍ରିତ ହୋଇଥିଲେ। ଏହାପରେ ବ୍ୟାଙ୍କ ଅଫ୍ ବରୋଦା ଏବଂ ବିଏମ୍ସିର ଅଧିକାରୀମାନେ ମେଗା ୱାକାଥନରେ ଯୋଗ ଦେଇଥିଲେ। ସମସ୍ତ ଅଧିକାରୀଗଣ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ରୋକନ୍ତୁ ବିଷୟବସ୍ତୁକୁ ଆଖିଆଗରେ ରଖି ପ୍ଲାଷ୍ଟିକ୍ ବୋତଲ ଏବଂ ଥେସ୍ ସଂଗ୍ରହ କରି ସ୍ଥାନୀୟଙ୍କୁ ଉପଯୁକ୍ତ ପ୍ରକ୍ରିୟାରେ ପ୍ଲାଷ୍ଟିକ୍ ବିସ୍ଥାପନ ବାବଦରେ ସଚେତନ କରାଇଥିଲେ।
କ୍ଲିନଲିନେସ୍ ଡ୍ରାଇଭ୍ ଗୋଟେ ହେବ। ତାପରେ ଆମର କିଛି ଆଉ କାର୍ଯ୍ୟକ୍ରମ ରହିଛି, ଯେମିତିକି ବୃକ୍ଷାରୋପଣ ଅଛି। ତା ସାଙ୍ଗେ ସାଙ୍ଗେ ଯେଉଁ ମାର୍କେଟ ଏରିଆଜ୍ ଅଛି, ସେଥିରେ କ୍ଲିନଲିନେସ୍ ଡ୍ରାଇଭ୍ ଆମେ କରିବୁ। ପ୍ଲାଷ୍ଟିକ୍ ଫ୍ରି ୱାର୍ଲଡ, ଏଇଟା ଗୋଟେ ଥିମ୍ ଏ ଏନଭାୟରନମେଣ୍ଟ ଡେର ଅଛି। ତ କେମିତି ଆମେ ଆମ ସହରକୁ ପ୍ଲାଷ୍ଟିକରୁ ମୁକ୍ତ କରିପାରିବା, ତାକୁ ନେଇକରି ଗୁଡ଼ାଏ ଇନିସିଏଟିଭ୍ ଆମେ ଆରମ୍ଭ କରୁଛୁ। ରିସାଇକଲ୍ ରିୟୁଜ୍ର ଯେଉଁ କନସେପ୍ଟ ଅଛି ଟ୍ରିପଲ୍ ଆର୍ର, ସେଥିରେ କେମିତି ଆମେ ଅଧିକା ତାକୁ ବ୍ୟାପକ କରିପାରିବା, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ଆଉ ଯେଉଁ କାର୍ବନ ଫୁଟପ୍ରିଣ୍ଟ ରହୁଛି କି ଯେଉଁ ଏନଭାୟରନମେଣ୍ଟ ଡିଗ୍ରେଡେସନ୍ ରହୁଛି, ତା ଉପରେ ସମସ୍ତେ କେମିତି ଗୋଟେ ଇମ୍ପାକ୍ଟ ପକାଇ ପାରିବେ, ସେଇଟା ଆମେ ସେ ମେସେଜଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ।
प्लास्टिक का यूज़ हम बंद करें, because जैसे कि हम जानते हैं कि प्लास्टिक यूज़ से काफ़ी नुकसान हो रहा है एनवायरनमेंट को, हमारे जानवरों को नुकसान हो रहा है, हम इंसानों को नुकसान हो रहा है, मरीन लाइफ को नुकसान हो रहा है, क्योंकि ये डिग्रेडेबल नहीं है। तो 100-100 साल तक जो प्लास्टिक हमारे एनवायरनमेंट में है, वो उसी तरह रहेगा और डिग्रेड होगा नहीं। और हर साल अगर आंकड़े की बात करें तो 400 मिलियन टन प्लास्टिक हमारा धरती पे आ रहा है। तो ये डिग्रेड नहीं होगा तो we can understand कि इसके बाद अगर हम आगे अपने जनरेशन की बात करें तो काफ़ी नुकसान इन लोगों को होगा। इसीलिए हम लोग ये अवेयरनेस क्रिएट करना चाह रहे हैं।